ଏ ଜୀବନ ଯୌବନ କେଇ ଦିନର, ଲା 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 ଲା। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ ସାଗର। କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ଏ ସମ୍ପର୍କ ଜନ୍ମ ଜନ୍ମର।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋ ଟିକେ ମାନେ ଆମ ମାନେ ଶୋର ଯିଏ ଅତିଥି ଅଛନ୍ତି ଭେରି ଚୁଲବୁଲି, ଭାରି ଚୁଲବୁଲି ସେ ଅଭିନେତ୍ରୀ ମନସ୍ୱିନୀ ପତି ଅଛନ୍ତି। ତାଙ୍କ ସହିତ କଥା ହେବା, ଟିକେ ଟିକେ ଗୀତ ଫିତ ଶୁଣିବା, ତାଙ୍କର କ'ଣ ସବୁ ଟ୍ୟାଲେଣ୍ଟ ଅଛି ସେ ବିଷୟରେ ଟିକେ ଜାଣିବା, କେମିତି କ'ଣ ଅଛନ୍ତି। ଚାଲନ୍ତୁ ଆଗ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you, thank you. କେମିତି ଅଛ ତମେ? କେମିତି ଅଛ ଫାର୍ଷ୍ଟ କୁହ।
ମୁଁ ବହୁତ ଭଲ ଅଛି, ତମେ କୁହ ତମେ କେମିତି ଅଛ? ମାନେ ମୁଁ ମଝିରେ ତ କୁଆଡ଼େ ଗାୟବ ହେଇଯାଇଥିଲି।
ନାଇଁ, କୁଆଡ଼େ ବି ଗାୟବ ନାହିଁ, ମୁଁ ଅଛି। ଫାଇନାଲି ଆକ୍ଚୁଆଲି ଯେତେବେଳେ ଯେଉଁଟା ହବାର ଥାଏ ହୁଏ। ଆଜି ଆମର ମାନେ ଇଣ୍ଟରଭ୍ୟୁର ଦିନଟା ଥିଲା, ସୋ ଆଜି ହେଇଗଲା ଆଉ।
ମନସ୍ୱିନୀ, ମୁଁ ଯଦି କହିବି ଏଇ ଯେଉଁ ଆକ୍ଟିଂର କୀଡ଼ାଟା କେବେଠୁ ଆସିଲା?
ଆକ୍ଟିଂ ଯେତେବେଳେ ମାନେ ମୁଁ ଛୋଟ, ଜେନେରାଲି ଏମିତି ଯେମିତି ହିରୋଇନ୍ ଶୋରେ ତ ସମସ୍ତେ ଜାଣିଛନ୍ତି କି କିଏ ହେବ ମୋ ହିରୋଇନ୍, ସିଜନ୍ 3ରୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ। କିନ୍ତୁ ଇନ୍ ଜେନେରାଲ୍ ଦେଖିବାକୁ ଗଲେ ଛୋଟବେଳେ ଯାହା ବି ସବୁ ସ୍କୁଲରେ କମ୍ପିଟିସନ୍ସ ହେଉଥିଲା, ମୁଁ ଆଗରୁ ବି କହିଛି, ସବୁଥିରେ ମୋତେ ପାର୍ଟିସିପେଟ୍ କରିବାକୁ ଭଲ ଲାଗେ ଆଣ୍ଡ ମୁଁ ୱିନର୍ ବି ହୁଏ। ସମସ୍ତେ ଫିଲ୍ କରିପାରୁଥିଲେ ମୋ ଚାରିପାଖର ଲୋକ, ମୋ ଘର ମାନେ ଯେମିତି ଫ୍ୟାମିଲି ମେମ୍ବରକୁ ଛାଡ଼ିକି ମୋର ଗାଁର ଲୋକ ହେଇଗଲେ, ମୋର ସାଙ୍ଗସାଥି ହେଇଗଲେ, ଗୋଟେ ଥାଏ ନା କଥାବାର୍ତ୍ତାର ଶୈଳୀ ଆମର ସେଠୁ ଜଣା ପଡ଼ିଯାଏ। ତ ପ୍ରତ୍ୟେକଟି ୱେରେ ମୋ ଘରକୁ କିଏ ଗୋଟେ ରିଲେଟିଭ୍ସ ଆସିଲେ, ହଁ, ଚା ନେବାର ଶୈଳୀଟା ଏମିତି, ଏଇଠି କିଏ ଜିନିଷ ରଖିଲା, କ'ଣ କଲା, ତ ସେଇଥିରୁ ଗୋଟେ ଜଣା ପଡ଼ିଯାଏ କିଡ଼ାଟା ଥାଏ। ଆଉ ଟିଭିରେ ଯେତେବେଳେ କିଛି ଗୋଟେ ଫିଲ୍ମ ଦିଏ, ମୁଁ ଦେଖି ସାଙ୍ଗେ ସାଙ୍ଗେ ଡାନ୍ସ କରିବା ଷ୍ଟାର୍ଟ। ତ ମୋତେ ଦେଖିକି ସବୁବେଳେ ବଢ଼ିଆ ଲାଗୁଥିଲା। ମୁଁ ଭାବୁଥିଲି ଟିଭି ଭିତରେ କେମିତି ଲୋକମାନେ ସବୁ ପଶିଯାଇଛନ୍ତି, ମୁଁ କେଉଁଦିନ ଟିଭିରେ ଆସିବି, ବାହାରିବି। ସେଇ ଯେଉଁ ପୁରା ଭଲ ପାଇବାଟା ଆକ୍ଟିଂ ପ୍ରତି ମୋର ଆରମ୍ଭରୁ ହିଁ ଥିଲା।
ସିଏ ତ ଥିଲା ଆକ୍ଟିଂର, ମାନେ କେମିତି କ'ଣ ଆସିଲ ଏ ଲାଇନ୍କୁ। ଆଗକୁ ତ ଜାଣିବା, ମାନେ ଆସୁ ଆସୁ ତ ଏମିତି ମିଳିଯାଏନି ଆକ୍ଟିଂ। କେମିତି କ'ଣ ଥିଲା ସେତେବେଳେ ଯେତେବେଳେ ଆସିଥିଲ ରିଆଲିଟି ଶୋଜ୍ରେ, ତାପରେ ଘର ଲୋକଙ୍କର ସପୋର୍ଟ ଏସବୁରେ କେମିତି କ'ଣ ଥିଲା?
ମୁଁ ବହୁତ ଲକି ସବୁବେଳେ କୁହେ କି I am very thankful, କାରଣ ମୋର ଯେଉଁ ପ୍ୟାରେଣ୍ଟସ୍, ମୋର ମାମା ବାପା ୱାର୍ଲଡସ୍ ବେଷ୍ଟ ପ୍ୟାରେଣ୍ଟସ୍ ମୁଁ କୁହେ, କାରଣ ମାନେ ବେଷ୍ଟ କହିଲେ ବି କମ୍ ହେବ, ଏତେ ସପୋର୍ଟିଭ୍। ଆଣ୍ଡ ବାପା ମା ମାନେ ପିଲାଙ୍କୁ ସପୋର୍ଟ କରିବା ନିହାତି ଦରକାର, କାରଣ ଯେଉଁ କନଫିଡେନ୍ସଟା ଆମେ ଯେତେବେଳେ କେଉଁ ବି ଅଡ଼ିସନ୍ ବିଷୟରେ ଶୁଣୁ, ନାଇଁ ଘରେ ରାଜି ନଥିଲା ଆସିଥିଲୁ, ଯେତେ ଜଣେ କନଫିଡେଣ୍ଟ ଥିଲେ ବି ନା, ଯଦି ଭିତରୁ ସବୁ ପିଲା, ମୁଁ ଗୋଟେ ମନଟା ବି ବୁଝିପାରେ, ଯେତେବେଳେ ଅଡ଼ିସନ୍ରେ ମୋ ମାମା ମୋ ସହିତ ଯାଇଥିବେ ସେତେବେଳେ ଆହୁରି ଷ୍ଟ୍ରେନ୍ଥଟା ବଢ଼ିଯାଏ, ନାଇଁ ମୋତେ ସପୋର୍ଟ କରୁଛନ୍ତି। ଆଣ୍ଡ ମୁଁ ବି ତାଙ୍କ ଟ୍ରଷ୍ଟ ସେମିତି ଭାବରେ ଡେଫିନେଟଲି ରଖିଛି ପରସ୍ପର ସହିତ। ମୋ ବାପା ମା ମୋତେ ବି ସେତିକି ଟ୍ରଷ୍ଟ କରନ୍ତି, କାରଣ ଆମ ପିଲାଟା କ'ଣ ସେମାନେ ଜାଣିଛନ୍ତି। କାରଣ ଦୁନିଆଟା କ'ଣ କହିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆମ ଜନ୍ମ ଯେଉଁଠୁ ଆମେ ହେଇଛୁ, ଆମର କ୍ଲୋଜ୍ ୱାନ୍ ସେମାନେ ଆମକୁ ଚିହ୍ନିଥାନ୍ତି, ସିଏ ବି ସେତିକି ଟ୍ରଷ୍ଟ କରନ୍ତି। ଆଣ୍ଡ ମୋ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍, ନହେଲେ ମୁଁ ଆଜି ଏଇଠି ବସିନଥାନ୍ତି। ତାଙ୍କରି ପାଇଁକା ହିଁ ମୁଁ ମାନେ ସବୁବେଳେ ପ୍ରାଉଡ଼ଲି କହିପାରେ କି ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ନାଚ ଗୀତ ବିଷୟରେ ଯଦି ଆମେ ଜାଣିବା, ନାଚରେ ଭାରି ରୁଚି ରଖ ତମେ। ନାଚକୁ ବେଶୀ ପସନ୍ଦ ନା ଗୀତ ଗାଇବାକୁ ବେଶୀ ପସନ୍ଦ? ଯଦି ଅଭିନେତ୍ରୀ ନ ହେଇଥାନ୍ତା ତାହେଲେ ଏଇ ଦୁଇଟା ଭିତରୁ କିଛି ଗୋଟେ ଆମେ ଦେଖିଥାନ୍ତୁ କି?
ନାଇଁ, ପ୍ରଥମେ ଯେଉଁ କହିଲେ ନାଚ ଗୀତ ସବୁ କଳା କ୍ଷେତ୍ରର, ମାନେ ମୁଁ ପ୍ରଥମେ କହିବି ଯେଉଁ ଅଭିନେତ୍ରୀ ହିରୋଇନ୍ ତ ଗୋଟେ ଗଲା, ସେଇଟା ମାନେ ଚଳଚ୍ଚିତ୍ରର ନାୟିକା ଗୋଟେ ଟ୍ୟାଗ୍। ସେମିତି ଗୋଟେ କଳା କ୍ଷେତ୍ର ମାନେ ଯିଏ ପେଣ୍ଟ ବି କରେ, ପେଣ୍ଟିଂ କରନ୍ତି, ସେ ବି ଆର୍ଟିଷ୍ଟ। ତେଣୁକରି ମୁଁ ଶାରଳା ମାଆଙ୍କୁ ଯଦି ଆଶୀର୍ବାଦ ନଥାନ୍ତା, ମାନେ ଯେମିତି ଆପଣ ବି ପଚାରୁଛନ୍ତି ଜର୍ଣ୍ଣାଲିଜିମରେ ଅଛନ୍ତି, ଯେଉଁମାନେ କ୍ୟାମେରା ଆଗରେ ରହିଲେ ସେଇଟା ଗୋଟେ ଆର୍ଟ, ବିଭିନ୍ନ ବର୍ଗର ସବୁ ଅଛି। ସେମିତି ମୁଁ ଗୋଟେ କଳାକାର ମାନେ ଇଣ୍ଡଷ୍ଟ୍ରିରେ ଅଛି, ତ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ। ଆଣ୍ଡ କ୍ୟାମେରା ସାମ୍ନାରେ ଆପଣ ଦେଖିଥିବେ ସମସ୍ତେ ପୋଜ୍ ଦେଲା ବେଳକୁ ବି ସେତେ କନଫିଡେଣ୍ଟ ନଥାନ୍ତି। ହଁ, କମେଣ୍ଟ ଦେଲାବେଳେ ଇଜିଲି ଆମେ ଦେଇଦିଅନ୍ତି, କିନ୍ତୁ ଛିଡ଼ା ହେଲେ ବି ସାବଧାନ କି ବିଶ୍ରାମ ପୋଜିସନ୍ରୁ ବି ଜଣେ ଜଣେ ଟିକେ ହେଇଯାଆନ୍ତି। ଜେନେରାଲି ଆମେ ସମସ୍ତେ ଏଇଟା ମାନିବା, କିନ୍ତୁ ଏତେ ଫ୍ଲୁଏଣ୍ଟଲି କଥାବାର୍ତ୍ତା ହେବା, ନାଚିବା, ଗାଇବା, ଆକ୍ଟ କରିବା, it's not easy. ଏଇଟା ଭଗବାନଙ୍କର ବ୍ଲେସିଂସ୍ ଥିଲେ ହିଁ ଜଣେ କ୍ୟାମେରା ଆଗରେ ଏତେ ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କରିପାରେ। ତ I am very much thankful କି ଭଗବାନ ମୋ ଭିତରେ ସେଇ କଳାଟା ଦେଇଛନ୍ତି କି ମୁଁ ନାଚିପାରୁଛି, ଗାଇପାରୁଛି, ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରୁଛି, ଯାହା ବି କରୁଛି, ସେଥିପାଇଁ ସବୁବେଳେ ମୁଁ ଥ୍ୟାଙ୍କଫୁଲ୍।
ରିଆଲିଟି ଶୋ ପରେ ଅଲିଉଡ଼ ଦୁନିଆକୁ ଯେତେବେଳେ ପାଦ ଥାପିଲ, ଇଜିଲି ଅଭିନୟ ମିଳିଯାଇଥିଲା ନା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା? ଆଉ ଏବେ ବି ତମେ ଷ୍ଟ୍ରଗଲ୍ କରୁଛ, ମାନେ ଆମେ କହିପାରିବା କି ମନସ୍ୱିନୀ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି?
ପ୍ରଥମ କଥା ହେଲା, ମୁଁ ରୁଚି ରଖେ ବୋଲି ଆକ୍ଟିଂ କରୁଛି। ମୁଁ ଆରମ୍ଭରୁ ଭାବିନଥିଲି ଯେ ମୋ ପ୍ରଫେସନ୍ କ'ଣ କରିବି, କାରଣ ମୁଁ ପାଠ ପଢ଼ିଛି, ଜର୍ଣ୍ଣାଲିଜିମ୍ରେ ମୋର ପିଜି ସରିଛି। ତାପରେ ମୁଁ ମାନେ ମାଇଣ୍ଡରେ ଏମିତି ନଥିଲା ଯେ ମୁଁ ଆକ୍ଟିଂଟାକୁ ହିଁ ମୋର ପ୍ରଫେସନ୍ କରିବି, କିନ୍ତୁ କରୁଛି କାରଣ ଅପରଚ୍ୟୁନିଟି ମିଳିଲେ କେହି ବି ଛାଡ଼ିବେନି। ଆଉ ଆପଣଙ୍କୁ ଯଦି ଆପଣ ଟ୍ୟାଲେଣ୍ଟେଡ଼ ଥିବେ, ଆପଣ ଭିଡ଼ ଭିତରେ ଦିଶିବେ, ଲେଟ୍ ହେଇଯାଇପାରେ କିନ୍ତୁ ଆପଣ ହଜିଯିବେନି, ସେଇଟାରେ ମୁଁ ବିଶ୍ୱାସ କରେ। ମୁଁ ଏମିତି କାଲି ହେଇଯିବ ବୋଲି ଗୋଟେ ଜିନିଷ ଭାବେନି। ହଁ, ମୁଁ ଟିକେ ଇମ୍ପେସେନ୍ସ ଫାର୍ଷ୍ଟରୁ ହେଉଥିଲି, କିନ୍ତୁ ମୋ ପ୍ୟାରେଣ୍ଟସ୍ ଯେମିତି କହିଲି, ସେମାନେ ମୋତେ କୁହନ୍ତି କି ନାଇଁ, ଠିକ୍ ଜିନିଷଟା ଠିକ୍ ସମୟରେ ହେଲେ ଭଲ। ଆଣ୍ଡ ମୁଁ ଯେହେତୁ ରିଆଲିଟି ଶୋ ଥ୍ରୁରୁ ଆସିଥିଲି, କୌଣସି ରେଫରେନ୍ସ ନୁହଁ, ତ ମୋତେ ଜଜେସ୍ ମାନେ ବାଛିଥିଲେ। ସେଥିରେ ଆମେ ଯଦି ଟ୍ୟାଲେଣ୍ଟେଡ଼ ହେଇନଥାନ୍ତୁ, ଆସିନଥାନ୍ତୁ। ଆଣ୍ଡ ମୁଁ ଏବେକାର ରିଆଲିଟି ଶୋ ବିଷୟରେ କିଛି ଟିପ୍ପଣୀ ଦେବିନି। ଆମେ ଯେଉଁ ସମୟରେ କରିଥିଲୁ, ଜଜେସ୍ ମାନେ ଯେଉଁ ରୁମ୍ରେ ଥିବେ, ଆମେ ଦୂରରେ ରହୁଥିଲୁ, ମାନେ ସେଇ ରେସ୍ପେକ୍ଟଟା ଥିଲା। ସେତେବେଳେ ଗୋଟେ ଅଲଗା ପ୍ରକାର ମନୋବୃତ୍ତି ଥିଲା, କିନ୍ତୁ ଏବେରେ ଟିକେ ମୁଁ ଭିନ୍ନତା ଦେଖିବାକୁ ପାଉଛି। ସେତେବେଳେ ଆକ୍ଚୁଆଲି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ରାତି 12ଟା 1 ଯାଏ ଆମେ ଯେତେବେଳେ ଅଡ଼ିସନ୍ ଲାଇନ୍ରେ ଛିଡ଼ା ହେଉଥିଲୁ, ମାନେ ଆମେ କ'ଣ କଷ୍ଟଟା କରିଥିଲୁ ସେଟା ଆମେ ବୁଝିପାରିବୁ। ଜେନେରାଲି ଜଣେ ସେଇଠି ନ ଗଲେ, ମାନେ ତା ଜାଗାକୁ ଯେମିତି କହିଲେ ସୁରେ ନ ଗଲେ ଜଣେ କହିପାରିବନି ନା, ସେଇଟା ଫିଲ୍ କରିଥିଲି। ଆଣ୍ଡ ପ୍ରଥମେ ଯେଉଁ ଅଫର୍ କଥା କହିଲେ, ହଁ, ତରଙ୍ଗ ସିନେ ପ୍ରଡକ୍ସନରୁ ହିଁ ମୋର ଆରମ୍ଭ ହୋଇଥିଲା, କାରଣ ଯେହେତୁ ମୁଁ ସେ ତାଙ୍କରି ଶୋରୁ ହିଁ ଆରମ୍ଭ କରିଥିଲି, ସେଇଠୁ ହିଁ ଆସିଥିଲା। ତାପରେ ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛି ମୁଁ। ତେଣୁକରି ଯେଉଁଟା ବି ଅଫର୍ ଆସିଛି କରିଛି। ହଁ, କିଛିଟା କ୍ଷେତ୍ରରେ ମୋତେ ଯେଉଁଠି ଟିକେ ଠିକ୍ ଲାଗେନି, ମୁଁ ସେଇ ଜାଗାରେ କରିପାରେନି। ଯେଉଁଠି ମୋତେ ସମ୍ମାନର ସହିତ ମୁଁ କାମ କରେ, ସେଇଠି କରେ।
ଆଚ୍ଛା, ଠିକ୍ ମିନ୍ସ ଯେମିତିକି ମୁଁ ଶୁଣିଛି, ମାନେ ମୁଁ ଯେତେବେଳେ ବି ଯାଏ, ମୁଁ ଏଇ ରିପୋର୍ଟିଂ ଇଏ କଥା କହୁଛି, ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼େ ହିରୋଇନ୍ ମାନଙ୍କୁ। ତ ମନସ୍ୱିନୀକି ସେମିତି କିଛି ଫେସ୍ କରିବା ପାଇଁ ପଡ଼ିଥିଲା କି?
ମୁଁ କହିବି ଆପଣଙ୍କର ଯେମିତିଆ ମାନେ ଜଣେ ଆପଣଙ୍କୁ ଭେଟିବ, ଦେଖିବ, ଆଟଲିଷ୍ଟ 2-3 ଥର କିମ୍ବା ଥରକରୁ ବି ଯଦି ସେତିକି ତାଙ୍କର ମାନେ ବୁଝିବାର ଅଣ୍ଡରଷ୍ଟାଣ୍ଡିଂ ପାୱାର ଥିବ, ଚିହ୍ନିଯିବ। ଯେଉଁ ୱାର୍ଡ଼ଟି କହିଲେ, ସେଇ ୱାର୍ଡ଼ଟା ମୁଁ ତ ଏମିତି କେବେ ଶୁଣିନି, କାରଣ ମୁଁ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅରେ ଗଣା ହୁଏ, ଏଇଟା ସମସ୍ତେ ଜାଣିଥିବେ। ଆପଣ ଯଦି ନିଜ ପାଖରେ ଟ୍ୟାଲେଣ୍ଟ ଅଛି, ଭଲ ଭଗବାନଙ୍କ ଦୟାରୁ ଦେଖାଇ ପାରୁଛନ୍ତି, ଭଲ ଗୋଡ଼ ହାତ ହଲେଇ ପାରୁଛନ୍ତି, ନାଚି ପାରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି କିଏ କହିବାକୁ ଯିବ କାହିଁକି? ହଁ, 10ଟା କାମ ନ କଲେ 5ଟା କରିବେ। ତାପରେ ଆପଣ ମାନେ ଏଇଟା ହେଉଛି ବହୁତ ନିଛକ ସତ କଥା। ହଁ, ଆପଣଙ୍କୁ କିଏ କିଛି ଏମିତି କହିପାରନ୍ତି କଥାବାର୍ତ୍ତାରେ, ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ ଅଛି, ଖାଲି ଇଣ୍ଡଷ୍ଟ୍ରିରେ ନାହିଁ। କିନ୍ତୁ ସବୁ ଜିନିଷକୁ ଆମକୁ ଅଳିଆ ହଟେଇକି ଯିବାକୁ ପଡ଼ିବ। ଆଉ 10ଟା ଲୋକଙ୍କର ଭୁଲ କଥାକୁ ଶୁଣିକି ଆମେ କହିବେ ଯେ ନାଇଁ ନାଇଁ, ଏଇଠି ଏଇଟା ଅଛି, ଆମେ ଏଇଠି କାମ କରିବୁନି। ଆପଣ ବି କାମ କରୁଛନ୍ତି, ଆପଣ ବି ଲେଟ୍ ନାଇଟ୍ରେ ଘରକୁ ଯାଉଥିବେ। ସବୁ ଯେଉଁ କିଏ ବି, ଆମେ ଆଜି ଏଠି ବସିଛୁ ଗୋଟେ ହୋଟେଲରେ, ତାଙ୍କର ବି କର୍ମଚାରୀମାନେ କାମ କରୁଥିବେ। ତ ଆଉ କ୍ୟାମେରାରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ପ୍ରତ୍ୟେକଟି ଝିଅ ହୁଅନ୍ତୁ, ତ ଆପଣ କେବେ ଡରିବେନି ଆଉ ସବୁବେଳେ କନଫିଡେଣ୍ଟ ରହିବେ। ଯଦି ଆପଣ ଠିକ୍ ଥିବେ, କେହି ବି ଆପଣଙ୍କୁ ସେମିତି କହିପାରିବେନି। ମୁଁ ଏମିତି କେବେ ପର୍ସନାଲି ଫେସ୍ କରିନି ବାଇ ଗଡ୍ ଗ୍ରେସ୍। ଆଣ୍ଡ ତା ପଛରେ ବି ଗୋଟେ କାରଣ ଅଛି ଯେ ମୋର ଏଇ ପର୍ସନାଲିଟି ଯୋଗୁରୁ ମୁଁ ଉତ୍ତର ରଖିପାରେ। ଯେଉଁଠି ମୋର ଆତ୍ମସମ୍ମାନକୁ ମୋତେ ଲାଗେ ହାନି ହୁଏ, ମୁଁ ସେ ଜାଗାରେ ଛିଡ଼ା ବି ହୁଏନି, କାମ କରିବା ତ ଦୂରର କଥା।
ମନସ୍ୱିନୀ ଯେମିତି କହିଲେ ଆପଣ, ରିଆଲିଟି ଶୋରେ ଆଗରୁ ଆପଣଙ୍କୁ ମାନେ ଚପଲ ଘୋଷାଡ଼ିବା ପାଇଁ ପଡ଼େ, ହଁ, ଏବେ କିନ୍ତୁ ସେଇଟା ହେଉନି। କାହିଁକି ସେ କଥାଟା କହିଲା? ଆଉ ଏବେକା ରିଆଲିଟି ଶୋ ଆଉ ସେବେକା ରିଆଲିଟି ଶୋରେ କ'ଣ ଫରକ ରହିଛି? ଆଉ ଗୋଟେ କଥା ବି, ରିଆଲିଟି ଶୋରେ ଏଇ ଯେଉଁ ସ୍କ୍ରିପ୍ଟିଂଟାକୁ ଅଧିକ ଇଏ କରାଯାଏ କି?
ନାଇଁ, ସେଟା ପ୍ରତ୍ୟେକଟି ରିଆଲିଟି ଶୋର ମାନେ ନୁହେଁ ଯେ ରିଆଲିଟି, ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ବଲିଉଡ଼ରେ ବି ଦେଖନ୍ତୁ, କୌଣସି ବି ବିଗ୍ ବସ୍ କୁହନ୍ତୁ କିମ୍ବା ଯାହା ବି, ସବୁଥିରେ ସ୍କ୍ରିପ୍ଟିଂ ଥାଏ, ସେଇଟା କଥା ନାହିଁ। ଦେଖନ୍ତୁ, ଆମେ ଏବେ ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ ଗୋଟେ ଏମିତି ପ୍ରଶ୍ନ ପଚାରିବେ ଯେଉଁଟା ବିଲକୁଲ ଲଜିକାଲ ନୁହଁ। ମୋ ଇଚ୍ଛା ନହେଲେ ଆପଣ କ'ଣ ଜବରଦସ୍ତି ମୋଠୁ ଉତ୍ତର ନେଇଯାଇପାରିବେ? ସେମିତି ସ୍କ୍ରିପ୍ଟିଂରେ ଯେଉଁଟା ଲଜିକାଲ କ୍ୱେଶ୍ଚନ୍ ନଥିବ, ଜଣେ ଯିଏ ଜଜେସ୍ କିମ୍ବା କ'ଣ ଆପଣ ସେଇଟା ହିଁ ପଚାରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ୱିଶ୍, ସେ ପଚାରିବେ କି ନ ପଚାରିବେ। ଯାହା ବି ଏବେ ଆଲୋଚନାର ବିଷୟବସ୍ତୁ ହେଉଛି। ଏମିତି ମୁଁ ଗୋଟେ ଛୋଟବେଳେ ଶୁଣିଛି କ'ଣ, ଏଇଟା ଜେନେରାଲ କଥା, ଗାଁରେ ଗୋଟେ କୁହାକୁହି ଥାଏ। ଏବେ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇଟା ଟ୍ରୋଲିଂ ହେଇଯାଇଛି, ଖାଲି ତା ନାଁଟା ପରିବର୍ତ୍ତନ, ମାନେ ଇଏ ଏମିତି କରିଦେଲା, ସେ ସେମିତି କରିଦେଲା, ଡିସ୍କସନଟା ନା। ହଁ, ସେଇଟା ଏବେ ସେଇ ନୂଆ ଟ୍ରେଣ୍ଡିଂର ନାଁଟା ହେଲା ସେଇଆ। ଆଉ ମୋତେ ଲାଗେ ଯେ ବିଶେଷ ଭାବରେ ସମୟ ନଥିଲେ ଆପଣ କଥା ହେବେ, ଆପଣ ଗୋଟେ ୟୁଟ୍ୟୁବରେ ଦେଖିବେ, ଯାହାର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ କରିବେ ଅତି ବେଶୀରେ, କି ନ ଭଲ ଲାଗିଲେ ଆପଣ ଦେଖିବେନି ବସିକି। ଆପଣ ଆଜି ପର୍ଯ୍ୟନ୍ତ ଗୋଟିଏ କମେଣ୍ଟ କେବେ ଦେଇଛନ୍ତି? କିନ୍ତୁ ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ପ୍ରଶଂସା କରୁଛନ୍ତି କିମ୍ବା ଭଲ ୱେରେ, ପଜିଟିଭ୍ ୱେରେ କିଛି ଗୋଟେ କ୍ରିଟିସିଜମ୍ କରୁଛନ୍ତି। କିନ୍ତୁ ସେ ଆଉ ରିଆଲିଟି ଶୋ କଥା କହିଲେ, ଆମ ସମୟର କ'ଣ ଡିଫରେନ୍ସ ଥିଲା, ଏଇଟା ବହୁତ ସତ କଥା। ମୋ ସମୟରେ ଯେଉଁମାନେ ବି ପାର୍ଟିସିପେଟ୍ ଥିବେ, ସେମାନେ ଯଦି ଦେଖୁଥିବେ, କିମ୍ବା ଆମର ମ୍ୟାଡ଼ାମ୍ ଯିଏ ଥିଲେ, ଉଷାଶ୍ରୀ ମ୍ୟାମ୍ ଥିଲେ ଆମର ଜଜେସ୍, ନେନା ମ୍ୟାମ୍ ଥିଲେ, ଶ୍ରୀତମ ସାର୍ ଥିଲେ, ସମସ୍ତେ ଆମେ ମାନେ ସେମାନଙ୍କୁ ଟିଭିରେ ଦେଖିଥିଲୁ ଛୋଟବେଳୁ। ଆମ ମନରେ ସେଇ ରେସ୍ପେକ୍ଟ ଥିଲା, ଡର ଥିଲା, ଆମେ ଏମାନଙ୍କ ସାମ୍ନାରେ ପରଫର୍ମ କରିବାକୁ ଯାଉଛୁ, ଆମେ ପ୍ରକୃତରେ ସେଇଭଳିଆ ଗୋଟେ କଣ୍ଟେଷ୍ଟେଣ୍ଟ ଭାବରେ ଯାଉଥିଲୁ। କିନ୍ତୁ ଏବେ କଣ୍ଟେଷ୍ଟେଣ୍ଟ ନୁହଁ, ଯେହେତୁ ଆସିଗଲାଣି ସୋସିଆଲ ମିଡ଼ିଆ କିମ୍ବା ଆମେ ଭାବୁଛୁ ବହୁତ ଇଜିଲି ଆମେ ମାନେ କ'ଣ
ଆଚିଭ୍ କରିଦେଉଛୁ।
ମିଡ଼ିୟମଟା ରହିଯାଉଛି ଇଜିଲି, ତେଣୁକରି ସେଇ ଡରଟା, ସେଇ ଜିନିଷଟା ମୋତେ କେଉଁଠି ନା କେଉଁଠି ଲାଗେ ଟିକେ ଲ୍ୟାକ୍ କରୁଛି। ମୁଁ ଗୋଟେ ଦୁଇଟା ଶୋରେ ବି ଯେତେବେଳେ ଯାଏ, ପିଲାମାନଙ୍କୁ ଦେଖେ, ଦେ ଆର୍ ଏକ୍ସାଇଟେଡ଼। ସେମାନେ, ମୁଁ କହୁନି ଯେ ଟ୍ୟାଲେଣ୍ଟେଡ଼ ନୁହନ୍ତି, ଡେଫିନେଟଲି ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ କାମ କରୁଛନ୍ତି। କିନ୍ତୁ ମୋ କହିବା କଥା, ଯେତେବେଳେ ଆମେ ଗୋଟେ କଣ୍ଟେଷ୍ଟେଣ୍ଟ ଭାବରେ ଯାଉ, ଯଦି ଆମେ ଲର୍ନ କରିବା ପ୍ରତ୍ୟେକଟି, ମାନେ ସେମିଫାଇନାଲରେ ଗୋଟେ ଜିନିଷ ଶିଖିବା, ଫାଇନାଲରେ ଶିଖିବା। ଆମେ ଯଦି ପ୍ରଥମ ପ୍ରି ଅଡ଼ିସନ୍ରୁ ହିଁ ଆମେ ସବୁ ପ୍ରି ଡିସାଇଡ଼େଡ଼ ଭାବିଦେବା, ସେମିତି ନୁହେଁ। ମୁଁ ଗୋଟେ ଜିନ୍ସ ଟପ୍ଟେ ପିନ୍ଧିଥିଲି, ଆଇବ୍ରୋ ବି ସେଭ୍ କରିନଥିଲି ଯେତେବେଳେ ଯାଇଥିଲି ମୋର ପ୍ରଥମ ଅଡ଼ିସନ୍ ଦେବାକୁ। ମୁଁ ଷ୍ଟେଜ୍ ଖାଲି ଚଢ଼ିଥିଲି, ମନୋଜ ସାର୍ କହିଥିଲେ ଆମ ହିରୋଇନ୍ ଆସିଗଲେ। ତେଣୁକରି ହିରୋଇନ୍ଟା ଆଜି ମୁଁ ଗ୍ରୁମ୍ ହେଇଯାଇଛି, କିନ୍ତୁ 4 ବର୍ଷ ତଳେ ମୁଁ ଗ୍ରୁମ୍ ନଥିଲି କି 5 ବର୍ଷ ତଳେ ନଥିଲି। ଆପଣଙ୍କର ଯଦି ଜିନିଷଟା ଭଲ ଥିବ, କଥା ଭଲ କହିପାରୁଥିବେ, ଆକ୍ଟିଂ ସ୍କିଲ୍ସ ଥିବ, ନାଚି ପାରୁଥିବେ, ଭଲ ଦେଖାଯାଉଥିବେ, ଆପଣଙ୍କୁ ଜଣେ କାଢ଼ିବ କେଉଁ ବାଟରେ? ଆଉ ଯଦି ଫାର୍ଷ୍ଟ, ସେକେଣ୍ଡ, ତୃତୀୟ ବି ହେଲେନି, ଚତୁର୍ଥ ବି ହେଇଗଲେ, ତଥାପି ତ ରେସ୍ରେ ରହିବେ ନା। ଆପଣ ତ କ୍ୟାମେରା ଆପଣଙ୍କୁ କ୍ୟାପଚର୍ କଲା, ଭଲ ଯିଏ ଲାଗୁଛି କେଉଁଠି ନା କେଉଁଠି ତା ଚର୍ଚ୍ଚାଟା ହେବ। ତେଣୁକରି ଡିସଆପଏଣ୍ଟ ହୁଅନ୍ତୁନି। ମୁଁ ସେତେବେଳେ ଭାବୁଥିଲି, ଆରେ ମାମା, ଏମାନେ ବହୁତ ରେଡ଼ି ଅଛନ୍ତି, ବହୁତ ପ୍ରିପେୟାର୍ଡ଼ ଅଛନ୍ତି। ମୋତେ ତ ମୁଁ ନିଜକୁ ସେତିକି ମୁଁ ଭାବୁଥିଲି କି ମୁଁ କ'ଣ କି ଏତେ ଗ୍ରୁମ୍ ନାହିଁ। ମାମା ମୋତେ କହୁଥିଲେ, ତୁ ଏଠିକି ଆସିଛୁ କେଉଁ କାମ ପାଇଁ, ଫୋକସ୍ ଅନ୍ that. ତୁ ଆକ୍ଟିଂ ଦେଖେଇବୁ, ତୋର ଡାନ୍ସ ଦେଖେଇବୁ, ତୋ ଭିତରେ କ'ଣ କ୍ୟାଲିବରିଟି ଅଛି ତାକୁ ଜଜ୍ କରିବା ପାଇଁ ଜଜ୍ ମାନେ ଅଛନ୍ତି। ତେଣୁକରି ବିନା ନିଜ ପରଫର୍ମାନ୍ସ ଦେଇକି ତୁ ନିଜକୁ ଯଦି କମ୍ ଭାବିଦେବୁ, ସେଇଟା ଠିକ୍ ହେବନି। ଆଜି ମୁଁ ସେଇ କଥାଟା ପ୍ରୁଫ୍ ପାଇଛି। ତେଣୁକରି ନିଜକୁ ସବୁବେଳେ ଆତ୍ମବିଶ୍ୱାସଟା ରଖିବା କଥା ଯେ ହଁ, ଆମେ କରିପାରିବା। ତେଣୁକରି ସେଇ ପଜିଟିଭିଟିଟା ଥିଲେ ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ମୁଁ ସେଇ ଯେମିତି କହିଲି କି ଏବେର କଥା ଆପଣ କହୁଛନ୍ତି, ଡିଫରେନ୍ସଟା କ'ଣ, ଏବେ ବେଶୀ ମଜାମସ୍ତି, ଟ୍ରୋଲିଂସ୍ ଏଇସବୁରେ ସମୟ ପଳାଉଛି, କିନ୍ତୁ ଯେଉଁଟା ସିରିୟସନେସ୍ଟା ଥାଏ କିମ୍ବା ଗୋଟେ ଆମେ ହଁ ଯେଉଁ କାମ ପାଇଁ ଆସିଛୁ ତା ଉପରେ ଫୋକସ୍, ସେଇଟା ଟିକେ ମୋତେ ଲାଗେ କି ରୁହେନି। That's ଇଟ୍, ଆଉ କିଛି
ତାହେଲେ ମନସ୍ୱିନୀ ଟ୍ରୋଲକୁ କେମିତି ଦେଖନ୍ତି?
ନାଇଁ। ଟ୍ରୋଲକୁ କେମିତି ଦେଖେ ଜିନିଷଟା, ଟ୍ରୋଲ୍ କଥାଟା ମୋତେ ଫାର୍ଷ୍ଟ କୁହନ୍ତୁ ଯେ ଟ୍ରୋଲଟା କ'ଣ, ମୋତେ ଫାର୍ଷ୍ଟ କୁହନ୍ତୁ।
ଯେ ନେଇକି ଯେମିତିକି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମତ, ଯେମିତିକି ଖରାପ ଖରାପ କମେଣ୍ଟ ହଉ କି କିଏ କେଉଁଠି କେଉଁଠି କ'ଣ ଟିକେ ଆପଣ ଇଏ କରିଦେଇଥିବେ, କେଉଁଠି ମେକଅପ୍ ଛାଡ଼ିଯାଉ, କେମିତି ମାଲ ଫଙ୍କସନ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର ମୁଁ କି କେଉଁଠି କ'ଣ ଭୁଲରେ କହିଦେଇଛନ୍ତି ବି ଯେଉଁ ୱାର୍ଡ଼ଟା, ସେଟାକୁ ବୁଝିବେନି କି ସେଇ ସିଚୁଏସନ୍।
ନାଇଁ, ମୁଁ କହିବି ଗୋଟେ ଜିନିଷ, ଟ୍ରୋଲିଂ ନାଇଁ, ଯେମିତି ହଁ, ଯେମିତି କ'ଣ ହୁଏ ନା, ସୋସିଆଲ ମିଡ଼ିଆରେ ଆମେମାନେ ଥାଉ ତ ଇନଷ୍ଟାଗ୍ରାମ ହେଇଗଲା କିମ୍ବା ଫେସବୁକ୍ ହେଲା, ଆପଣ ଯେଉଁ ଜରିଆରେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ, କରେକ୍ଟ? ତ ସେଥିରେ ଆମେ କ'ଣ ଲାଇଭ୍ ଆସିଲୁ, କଥା ହେଲୁ, ସେଇଥିରେ ସୁଯୋଗ ପାଇଲେ, ନହେଲେ ଅଦରୱାଇଜ୍ ଆମେ ଯେଉଁ ଜିନିଷଟା ପରଫର୍ମ କରୁଛୁ ରିଲ୍ସ ମାଧ୍ୟମରେ ହଉ କିମ୍ବା ପୋଷ୍ଟରେ ହଉ, ସେଇଥିରେ ଲେଖିଦେବେ। ମୋ କହିବା କଥା, ଯେଉଁ ଯେଉଁ ଅଡ଼ିଏନ୍ସ ମାନେ ସ୍ପେସିଫିକାଲି ଆମ ଜିନିଷଟାକୁ ଦେଖୁଛନ୍ତି, ଓଡ଼ିଆ ଫିଲ୍ମସ୍ ହଉ କିମ୍ବା ମୋର କେତୋଟି କାମ ବାବଦରେ ମୋତେ ଚିହ୍ନିଛନ୍ତି, ସେମାନେ ମୋ କାମକୁ ନେଇକି କହିବେ ଯେ ଏଇ କାମଟା ଏମିତି ହେଲାନି, ସେଇଟାକୁ ମୁଁ ଟ୍ରୋଲରେ ଗଣେ। ଅନନେସେସରିଲି ଯେଉଁମାନେ ବହୁତ ଫ୍ରିଲି ବସିକିନା ଖାଲି ଲେଖନ୍ତି କିଛି ଜିନିଷ, ସେଇଟାକୁ ମୁଁ ଟ୍ରୋଲରେ ପ୍ରଥମ କଥା ଗଣେ ନାହିଁ। ଆଉ ଦେଖନ୍ତୁ, ଚ୍ୟାନେଲ୍ ଯେଉଁମାନେ ଇଣ୍ଟରଭ୍ୟୁଜ୍ ନିଅନ୍ତି ତାଙ୍କର ଡେଫିନେଟଲି TRP ପାଇଁକି ନିଅନ୍ତି। ଯିଏ ଉତ୍ତର ରଖୁଛନ୍ତି ସେ ଜଣେ ଅଭିନେତ୍ରୀ ବୋଲି ତାଙ୍କୁ ପଚାରିବାକୁ ଆସିଛନ୍ତି। କିନ୍ତୁ ଯେଉଁମାନେ, ମୋତେ ବହୁତ ଦୁଃଖ ଲାଗେ, ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ରଖିବା କଥା, ଯେଉଁମାନେ ଖାଲି ଟାଇମ୍ରେ ବସିକି ଲେଖୁଛନ୍ତି। ମୁଁ ଜାଣିଛି ୟା ପରେ ବି ଲେଖିବେ, କିନ୍ତୁ ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ରଖାଯାଉ। ସେ ଯେଉଁମାନେ ବହୁତ ସମୟ କାଢ଼ିକି ଯାହା ହଉ ନେଟ୍ ଫେଟ୍ ସାରିକି ଲେଖୁଛନ୍ତି, ଭଲ କଥା ଲେଖିଲେ ଭଲ, ଅତିରିକ୍ତ ମାନେ ମନ ପୁରା ନାଇଁ ସେମିତି ଦେଖନ୍ତୁ, ସିଏ ହେଲା କ'ଣ କହିଲେ ଟିକେ ରାଗ ଚିଚିଡ଼ା ନହେଲେ ଫ୍ରଷ୍ଟ୍ରେସନ୍।
କଦର୍ଯ୍ୟ କଥାବାର୍ତ୍ତା, ଭାଷା, ଗାଳି ଗୁଲଜ,
ତେଣୁକରି ଆପଣ ଯେଉଁ ଏମିତି ସବୁ କରୁଛନ୍ତି, ଏଇଟାକୁ ହେଲେ ପଲ୍ୟୁଟେଡ଼୍ କରିଦେଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା, କହି କହି କ'ଣ କହିବେ, ମୁଁ ଦେଖିଛି କିଛି ଆଉ ଡିସ୍କସନ୍ ନାହିଁ, କିଏ କ'ଣଟା ପିନ୍ଧିଲା, କିଏ ବଡ଼ ଜୋରରେ କଥାଟା ହେଲା, ଧୀରେ କଥା ହେଲେ କେଉଁଠି କୁହାହେଇଛି ଯେ କେବଳ ପୁରା ପରିମାର୍ଜିତ ପର୍ସନାଲିଟି? କିଏ କହିଛନ୍ତି ଏ କଥାଟା? କେଉଁଠି ଏଇଟା କୁହାଯାଇନି। ଆପଣଙ୍କ ହୃଦୟ ଯଦି ଭଲ, ଆପଣଙ୍କର ଇଣ୍ଟେନସନ୍ ଭଲ, ଆପଣ କର୍ମକ୍ଷେତ୍ରରେ ଭଲ ଭାବରେ କାମ କରୁଛନ୍ତି, ଆପଣଙ୍କ ନିଜର ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ ଡେଫିନେଟଲି ଭଲ ମଣିଷ। ତେଣୁକରି ଚେଷ୍ଟା କରନ୍ତୁ ଟିକେ ମାନେ ପଜିଟିଭିଟି ସ୍ପ୍ରେଡ୍ କରିବାକୁ ରାଦର ଦାନ୍ କି ଏମିତି ସବୁ କହିବା ପାଇଁ। ଆଉ କହିଲେ ସେଇମାନଙ୍କ ପାଇଁ ଗୋଟେ ପ୍ରାଇଜ୍ ତ କିଛି ନାହିଁ, ସିଏ ବିଚରା ଯାହା ହଉ ଲେଖୁଛନ୍ତି, ତାଙ୍କୁ କିଛି ମିଳୁନି। ତେଣୁକରି ଯାହା ହଉ ଆମେମାନେ ତାହେଲେ ସଜେଇ ବାଜେଇ ଆସିକି ଇଣ୍ଟରଭ୍ୟୁ ଦେଉଛୁ, ଆପଣ ନେଉଛନ୍ତି, ନବା ଦବା ଆମର ହେଉଛି, କିନ୍ତୁ ଯିଏ ଲେଖୁଛନ୍ତି ସେ ହେଉନି, ଆଉ କ'ଣ କରିପାରିବା?
ଘରେ ବସିକି ଖାଲି ବସୁଛନ୍ତି ନା,
ନାଇଁ, ଭଲ, ସିଏ ଗୋଟେ ଏଣ୍ଟରଟେନମେଣ୍ଟ, କିନ୍ତୁ ତାଙ୍କର ଯାହା ହଉ ନେଟ୍ ଫେଟ୍ ସାରିକି ସେ କରୁଛନ୍ତି, ସେଇଟା ବି ଗୋଟେ ପାର୍ଟ।
ସେମାନଙ୍କୁ କ'ଣ କହିବ?
କିଛି ନାହିଁ, ଭାଇ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆପଣ ଦେଖନ୍ତୁ, ଆପଣ ଗୋଟେ ଜିନିଷ ମୁଁ କହିବି, ଯାହାକୁ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ହଉ କିମ୍ବା ତାର ଫିଲ୍ମ ହଉ, ଯାହା ବି ହଉ, କି କିଛି ନ ବି ଦେଖିଛନ୍ତି, ଆପଣ ନ ବି ଦେଖିପାରିବାର ଅପସନ୍ ଅଛି କି ନାହିଁ? ଆଉ ଯଦି ଦେଖିଲେ କିଛି ଗୋଟେ କହିପାରିବେ ଭଲ ଲାଗୁଛନ୍ତି କି ନା ବେଶୀ ଭଲ ଲାଗୁନାହାନ୍ତି, ପୂର୍ଣ୍ଣଚ୍ଛେଦ, ଏତିକି ନହେଲେ କୁହନ୍ତୁ। ଆଉ ଏତେ କଥା କହିବାଟା କ'ଣ କାହାକୁ ଠିକ୍? ଆପଣ ଟିକେ ନିଜେ ଭାବିଲେ ଏମିତି କ'ଣ ଭଲ?
ଆଚ୍ଛା, ତାହେଲେ ମନସ୍ୱିନୀ କେଉଁ ସୋସିଆଲ ମିଡ଼ିଆ ବେଶୀ ହ୍ୟାଣ୍ଡେଲ୍ କରନ୍ତି?
ହ୍ୟାଣ୍ଡେଲ୍ କ'ଣ ଭଲ ଲାଗେ, ଯାହା ବି କାମ କରୁ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁକି, ଯେମିତିକି ଇନଷ୍ଟାଗ୍ରାମରେ ହେଲା, ଯାହା ବି ଆମେ ଗୋଟେ ଶୋ ଆସିଲୁ, କ'ଣ କଲୁ, ଡିରେକ୍ଟଲି କଥାବାର୍ତ୍ତା ହେଇପାରୁ। ଆଣ୍ଡ ବହୁତ ଲୋକ ଭଲ ପାଇବା ବି ଦିଅନ୍ତି।
ଅପଡେଟଟା ସେଠି ଜଣାଇ ପାରିବେ
ହଁ, ବହୁତ ଲୋକ ଆପ୍ରିସିଏଟ୍ କରନ୍ତି, ଭଲ ପାଆନ୍ତି। ଭଲ ପାଇବା ଲୋକଙ୍କୁ ମୁଁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି ଆଉ ଆଗକୁ ବି ଦେବି। କିନ୍ତୁ ମୋ କହିବା କଥା କି କଦର୍ଯ୍ୟ କଦାକାର ନ କରିକି ଗୋଟେ ପଜିଟିଭ୍ ୱେରେ ବି ଆପଣ କିଛି କହିପାରିଲେ ସେଇଟା ଭଲ। ସେଇ ୱେରେ ହିଁ ମୁଁ ହ୍ୟାଣ୍ଡେଲ୍ କରିବାକୁ ଭଲ ପାଏ। ଆଣ୍ଡ ସୋସିଆଲ ମିଡ଼ିଆର ଆଡ଼ଭାଣ୍ଟେଜ୍ ବି ଅଛି, ଡିସଆଡ଼ଭାଣ୍ଟେଜ୍ ଖାଲି ନୁହଁ। ତେଣୁକରି ସେୟା ହିଁ କହିବି କି ଆଉ ନାଇଁ, ବେଶୀ ଆକ୍ଚୁଆଲି କହିବାନି, କାରଣ ବେଶୀ ଇମ୍ପୋର୍ଟାନ୍ସ ଦେଇଦେଲେ ପ୍ରୋବ୍ଲେମ୍।
ଆଚ୍ଛା ମନସ୍ୱିନୀ, ଯଦି ମୁଁ ପଚାରିବି ଟିକେ ମାନେ ଟିକେ ପର୍ସନାଲ ଲାଇଫ୍ ଆଡ଼କୁ ପଳେଇବା, ମନସ୍ୱିନୀ କେବେ ଲଭ୍ କରିଛନ୍ତି କି ନାହିଁ?
ଲଭ୍, ମୁଁ ଏଇ ବସିଛି ଯେଉଁ କ୍ୟାମେରା ଆଗରେ, ମୋର ସବୁବେଳେ ଲଭ୍। କାରଣ ବିଶ୍ୱାସ କରନ୍ତୁ, ଟଚୱୁଡ୍, ମୁଁ ଯଦି ମୋର ଦେହ ବି କେଉଁଦିନ ଟିକେ ଭଲ ନଥାଏ କିମ୍ବା ମୁଁ ରାତିରେ ଯଦି ଲେଟ୍ ଯାଏଁ, ଧର ଏମିତି କିଛି କାମ ଅଛି କି କ'ଣ ମୁଁ ଚାହିଁଛି, କିନ୍ତୁ ମୁଁ ସର୍ଟ ଦେବାକୁ ଗଲାବେଳକୁ ମୁଁ ରେଡ଼ି ହେଇଯାଏ। ମୁଁ ଫିଲ୍ କରେ କି କେଉଁଠି ନା କେଉଁଠି ସେଇଟା ମୋର ଅଛି କ୍ୟାମେରା ସହିତ କନେକ୍ସନ୍, ଆଉ ଭଲ ଲାଗେ। ମୁଁ ଯାଇକି ଦେଖେ, ସାର୍ ଆଜି ସର୍ଟରେ ମୁଁ ଭଲ ଲାଗୁଛି ତ, ସେଇଟା ଆପଣ ବି ଫିଲ୍ କରିପାରୁଥିବେ, ଆମମାନଙ୍କର ସେଇଟା ଥାଏ। ସେଇଟା ମୋତେ ଲାଗେ, ସେଇଟା ହିଁ ମୋର ଲଭ୍। ଦେନ୍ ମୋ ପ୍ୟାରେଣ୍ଟସ୍, ଯେମିତି କହିଲି, ମୋ ଫ୍ୟାମିଲି, ମୋ ଭିଉର୍ସ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ କ୍ଲୋଜ୍ ୱାନ୍ସ, ସେ ସମସ୍ତେ ମୋର ଲଭ୍। ଆଉ ଆପଣ ସମସ୍ତଙ୍କର ଏମିତି ଲଭ୍ ଆଉ ଆଶୀର୍ବାଦ ଥିଲେ ଆଉ ଜଣେ ବି ସ୍ପେଶାଲ ୱାନ୍ ବାଲା ଲଭ୍, ସିଏ ବି ପଳେଇ ଆସିବେ, କିଛି ଅସୁବିଧା ନାହିଁ।
ସେଇ ସ୍ପେଶାଲ ୱାନ୍ ବାଲା ଲଭ୍ କେବେ ଆସିବେ?
ମୁଁ ତ ନିଜେ କହିଦେଲି, ସିଏ ଆସିବେ, ଯେମିତି ସବୁ ଜିନିଷର ଟାଇମ୍ ଥାଏ, ଠିକ୍ ସମୟ ହେଲେ ଭଗବାନଙ୍କ ଆଶୀର୍ବାଦ ଥିଲେ ସେ ଆସିବେ।
ତାହେଲେ ମନସ୍ୱିନୀ କେବେ ବାହା ହେଉଛନ୍ତି?
ବାହାଘରଟା ତ ସେମିତି କହିଲି, ଭଗବାନଙ୍କର ଯେବେ ଥିବ। ମୁଁ କହିପାରିବିନି ଯେ କେବେ ବାହା ହେଇପାରିବି। ଆପଣମାନେ ସେମିତି ୱିଶ୍ କରନ୍ତୁ ଗୋଟେ ସେମିତି ଭଲ ପିଲାଟିଏ ହେଇଥାଉ, ମନଟା ଯାହାର ଭଲ ହେଇଥାଉ। ଆଣ୍ଡ ଆଉ ଗୋଟିଏ ଜିନିଷ ମୁଁ ଏଠି ଟିକେ କହିବି, ମୁଁ ବି ଦେଖୁଛି ଆପଣଙ୍କର ଇଣ୍ଟରଭ୍ୟୁଜ୍ ମାଧ୍ୟମରେ କାହାର କେଉଁଠି କିଏ ବାହାଘର ହେଲା କିମ୍ବା କ'ଣ ହେଲା, ତାକୁ ନେଇକି ବି ମାନେ ଡିସ୍କସନ୍। ମାନେ ମୋ କହିବା କଥା ହେଲା, ପରିବାର ପରିବାର ଦେଖନ୍ତି, ପିଲା ଝିଅକୁ ଭଲ ଲାଗିଲେ ସେମାନେ ବାହା ହେବେ। ଆମେ ତ କାହାର ମାମୁଁ ପୁଅ ପାଇଁ ପ୍ରସ୍ତାବ ଦିଅନ୍ତିନି କି କାହାର ବାହାଘର ଠିକ୍ କରନ୍ତିନି। ତେଣୁକରି ଆମ କହିବାଟା ମୁଁ ଭାବେ ବୋଧେ ହୁଏ ଉଚିତ ନୁହଁ, କାରଣ କିଏ କେମିତି ଦେଖାଗଲା, କିଏ କେମିତି କହିଲା, ଯଦି ଆପଣଙ୍କୁ ଜଣେ କହିବ ଆପଣଙ୍କୁ ଖରାପ ଲାଗିବ। ତେଣୁକରି ଆପଣ ଯେତେବେଳେ ଆଉ ଜଣଙ୍କୁ କହୁଛନ୍ତି, ସେତେବେଳେ ଥରେ ଭାବି ରଖିବା ଦରକାର ଯେ ସେମାନେ ପରସ୍ପର ଡିସାଇଡ଼୍ କରିକି ବାହା ହେଇଛନ୍ତି, ମାନେ ଆପଣଙ୍କର କିଛି ସେଠି କାମ ହିଁ ନାହିଁ। ବିନା କାମରେ କହିବାଟା ଠିକ୍ ନୁହଁ। ହଁ, ଇନଭାଇଟେସନ୍ ଦେଇନାହାନ୍ତି ବୋଲି ରାଗିଲେ ଆପଣ ଏମିତି ହେବନି। ଇନଭାଇଟେସନ୍ ଦେଇନାହାନ୍ତି ରାଗିକି ଏମିତି କହିବେ, ଏଇଟା କ'ଣ ହଉ ଠିକ୍ କଥା? ଠିକ୍ କଥା ନୁହେଁ। ମୁଁ କହିବାର ମାନେ ତାତ୍ପର୍ଯ୍ୟ ଏଇଆ ଯେ ଯଦି ଯିଏ ଯାହାକୁ ଯେଉଁ XY ଯଦି ପର୍ସନାଲିଟି ଦୁଇ ଜଣ ପ୍ରିଫର୍ କରୁଛନ୍ତି, ମନଟା ଭଲ ମଣିଷଟା ଆଜିକା ଡେଟ୍ରେ ଦରକାର।
ମିଆଁ ବିବି ରାଜି ତ କ୍ୟା କରେଗା।
କାରଣ ଆପଣ ହୃଦୟଟା ଯଦି ସଫା ନଥିବ, ବାକି ରହିଲା ଯୋଡ଼ି ତ ଉପରବାଲା ବନେଇଛନ୍ତି, ଯାହା ପାଇଁ ମୋ ପାଇଁ ବନେଇଥିବେ, କିଏ ପୃଥିବୀ ପ୍ରଳୟ ହେଲେ ବି ତାଙ୍କୁ ଅଟକେଇ ପାରିବେନି। ତେଣୁକରି ମନର ମନ ମିଶିବା ଦରକାର। ଆମର ଚତୁଃପାର୍ଶ୍ୱ ସହିତ ଆମର କିଛି ସେମିତି ଆସିବା କଥା ନୁହେଁ। ହଁ, ସମସ୍ତଙ୍କ ଆଶୀର୍ବାଦରେ ଭଲ ପାଇପାରେ, କିନ୍ତୁ ତାକୁ ନେଇକି ବି ସମାଲୋଚନାଟା ହେବା ବିଲକୁଲ ଠିକ୍ ନୁହେଁ। ମୁଁ ଦେଖେ, ମୋତେ ଠିକ୍ ଲାଗେନି, ଏମିତି କହିବା କଥା ନୁହେଁ। କାହାର ବି ପର୍ସନାଲ ଲାଇଫ୍, କିଏ କ'ଣ ଚୁଜ୍ କରୁଛି କ'ଣ।
ମନସ୍ୱିନୀ, ମାନେ ତମେ ଅଭିନୟ ଅଭିନେତ୍ରୀ ହବ ବୋଲି ଇଣ୍ଡଷ୍ଟ୍ରିକୁ ଆସିଥିଲ, ଏଇ ଅଲିଉଡ଼ରେ ତମକୁ ଲାଗୁଛି କି ତମେ ସଫଳ ଅଭିନେତ୍ରୀ ହେଲଣି ବୋଲି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଦିନ, ସଫଳତାର ସିଡ଼ିରେ ଆମେ ଚଢ଼ନ୍ତି। ତେଣୁକରି ନିଜକୁ ସଫଳ କହିବାର ସେତିକି ମୁଁ ନିଜକୁ ସେଇଟା ପାୱାରଟା ଭାବୁଛି ଏବେ ଯାଏ ମୁଁ ଦେବିନି ଯେ ମୁଁ କେତେ ସଫଳ ହେଇଛି। ସେଇଟା ମୋର ଯେତିକି ଅଡ଼ିଏନ୍ସ ମାନେ ମୋତେ ଭଲ ପାଆନ୍ତି, ସେଇମାନେ ହିଁ କହିପାରିବେ। ମୁଁ ହଁ, କାମ କରିବାର ମନୋବୃତ୍ତି ମୋ ଭିତରେ ସବୁବେଳେ ଥିଲା, ଅଛି, ଆଉ ମୁଁ ଅନେଷ୍ଟିଟାକୁ ପ୍ରିଫର୍ କରେ। ମୁଁ ଯାହା ବି କୁହେ ମୁହଁରେ କହିଦିଏ, କିନ୍ତୁ ମୋ ହୃଦୟଟା କ'ଣ ସେଟା ଭଗବାନ ଜାଣନ୍ତି ଆଉ ମୋତେ ଭଲ ପାଉଥିବା ଲୋକମାନେ ଜାଣନ୍ତି। ତେଣୁକରି ଏମିତି ମୋର ଜୁନୁନଟା ଥାଉ ମୋ ଭିତରେ, ସେଇ ସଚ୍ଚାଇଟା ଥାଉ, ତାକି ମୁଁ ଯାହା ବି କାମ କରିବି ଭଲ ଭାବରେ କରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି in a positive way and ଏମିତି ଆହୁରି ସଫଳତା ପାଇବି।
ଆଚ୍ଛା, ଏତେ ସୁନ୍ଦରୀ ହିରୋଇନଟେ ଆମର, ଏତେ ସୁନ୍ଦର ଅଭିନେତ୍ରୀ, ଏତେ ସୁନ୍ଦର ସୁନ୍ଦର କଥାବାର୍ତ୍ତା କରୁଛନ୍ତି, କେହି କେବେ ପ୍ରପୋଜ କରିନାହାନ୍ତି?
ନିହାତି ପ୍ରପୋଜ କରିଛନ୍ତି, ପ୍ରପୋଜ କରିନାହାନ୍ତି କାହିଁ କହିବି, ପ୍ରପୋଜ କରିଛନ୍ତି। କିନ୍ତୁ ମୁଁ ଯେମିତି କହିଲି, ମୁଁ ଫ୍ୟୁଚରକୁ ନେଇକି ଯଦି ଆମେ ଭାବିବା କାହାକୁ ନେଇକି ଆମର, ତେଣୁକରି ସବୁ ଜିନିଷ ଆମେ ଦେଖିବାକୁ ପଡ଼ିବ। ଆଉ ଯଦି ଏମିତି ଆମେ ଭଲ ପାଇବା, ତ ମୁଁ ଏମିତି କହିଲି, ଆପଣଙ୍କୁ ବି ମୁଁ ଭଲ ପାଏ। ଆଉ ମଣିଷ ମଣିଷଙ୍କୁ ଭଲ ପାଇବା ଦରକାର, ଆମର ଜୀବଜନ୍ତୁଙ୍କୁ ଭଲ ପାଇବା ଦରକାର, ପରିବେଶକୁ ଭଲ ପାଇବା ଦରକାର। ଆଉ ଯଦି ମଣିଷ ମନର ମଣିଷ କଥା କୁହାଯାଏ, ନିଶ୍ଚୟ ଭାବରେ ସେତିକି କନେକ୍ଟ କରିପାରୁଥିବେ, ସେଇ ଭାଇବ୍ସଟା ମିଶୁଥିବା ଦରକାର ଆଣ୍ଡ ସିଏ ଆପଣଙ୍କୁ ବୁଝିପାରୁଥିବା ଦରକାର। ଯଦି ଆପଣଙ୍କୁ 50ଟା ଲୋକ କିଛି ଗୋଟେ କହୁଛନ୍ତି, ସିଏ ଯଦି ଆସିବନି ତାହେଲେ କ'ଣ ବାହା ହେବ ସିଏ, ମୋତେ କହୁନାହାନ୍ତି? ସେଇଟା ହେବା ଦରକାର। ଆପଣ ଯେତେବେଳେ ଫିଲ୍ମରେ ଦେଖନ୍ତି, ସିନେମା ହଲ୍ରେ ତାଳିଟା କେତେବେଳେ ମାରନ୍ତି? ଯେତେବେଳେ ହିରୋଇନକୁ ହିରୋ ଆସେ। ସେଇ ଜିନିଷଟା ରିଅଲ୍ ଲାଇଫ୍ରେ ହେବା ଦରକାର। ଆମର ତ ସେଠି ରିଟେକ୍ ଟେକ୍ ହୁଏ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟିର ଝିଅକୁ ସବୁବେଳେ ଷ୍ଟ୍ରଙ୍ଗ ପର୍ସନାଲିଟିର ପୁଅ ହିଁ ଦରକାର ଥାଏ। ଆଣ୍ଡ ଷ୍ଟ୍ରଙ୍ଗ ମାନେ ହେଲା କି ସେତିକି ସମ୍ମାନ, ଦୁଇ ଜଣ ଗୋଟେ ନାରୀ ପୁରୁଷକୁ, ପୁରୁଷ ନାରୀକୁ, ବୋଥ୍ ଦୁଇ ଜଣଙ୍କୁ ଇକ୍ୱାଲି ରେସ୍ପେକ୍ଟ ଦେବା ଦରକାର। ଭଲ ପାଇବାର ମାନେ ମୁଁ ଭାବେ ସମ୍ମାନ। ଯେଉଁଠି ସମ୍ମାନ ଥିବ, ସେଠି ଭଲ ପାଇବା ନିହାତି ଥିବ, ପରସ୍ପରକୁ ବୁଝୁଥିବେ। ଆଉ ଯେମିତି କହିଲି ନା, XYZ ଲୋକ ଯଦି ଆପଣଙ୍କୁ ବି କିଛି କହୁଥିବେ, ସେଇ ମଣିଷଟା ଆପଣଙ୍କ ସପୋର୍ଟରେ ଥିବ, ସିଏ ଆପଣଙ୍କ ଷ୍ଟାଣ୍ଡ ନେଉଥିବ, that's called your man. ସେଇ ହିଁ ଆପଣଙ୍କ ମଣିଷ ହେବା ଦରକାର।
ରାଇଟ୍, ସେମିତିଆ ମଣିଷଟେ ହିଁ ଆମ ମନସ୍ୱିନୀଙ୍କ ପାଇଁ। ଯଦି ଆପଣଙ୍କୁ ନଜରରେ କିଏ ଅଛନ୍ତି, ନିଶ୍ଚିନ୍ତ ମନସ୍ୱିନୀଙ୍କ ଇନଷ୍ଟା ସୋସିଆଲ ମିଡ଼ିଆରେ,
ମୁଁ ତ କହୁଛି ନାଇଁ, ମୋତେ ତ ଅବଭିୟସଲି ସେତିକି ଡେୟାରିଂ ଆଉ ଡିସିସନ୍ ମେକିଂ ପୁଅ ହିଁ ଭଲ ଲାଗନ୍ତି। ଏଇଟା ମୋର ପର୍ସନାଲ ଚଏସ୍।
କାହିଁକିନା because she is very daring, very.
ମୋ କହିବାର ମାନେ ହେଲା, ଯେଉଁ ମତାମତ ରଖିପାରୁଥିବା, ଭୁଲ ଜିନିଷର ଷ୍ଟେପ୍ ନେଇପାରୁଥିବା, ତାର କିଛି ଯେଉଁ ଆମର ଠିକ୍ କରିବା ପାଇଁକି ପ୍ରଚେଷ୍ଟା, ସମାଜ ପ୍ରତି ତାଙ୍କର ଭଲ ପାଇବା ରହିଥିବା ଦରକାର। କିଛି ବି ଗୋଟେ ଭଲ କରିବା ପାଇଁ ସମାଜର ତାଙ୍କ ପାଖକୁ ମନୋବୃତ୍ତି ଥିବା ଦରକାର। ସେ କ'ଣ କାମ କରୁଥିବେ ତ ମୁଁ ଜାଣିନି, ଯେହେତୁ ମୁଁ ଜାଣିନି ଏପର୍ଯ୍ୟନ୍ତ ସେ କିଏ। କିନ୍ତୁ ସମାଜ ଖାଲି ଯେ ଖାଇ ପିଇକି ଚାକିରି କରିକି ଘରେ ରହିଯାଉଥିବା, ମାନେ ଜେନେରାଲ ଠାରୁ ବି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଆମେ କିଛି କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁକି ଦେଉଥିବୁ, ତାଙ୍କର ଗୋଟେ ସେମିତି ପର୍ସନାଲିଟି ଥିଲେ ଭଲ ହେବ। ବାକି ଉପରବାଲା ଭଗବାନ ସବୁ କିଛି ତାଙ୍କ ଉପରେ।
ଆଚ୍ଛା ମନସ୍ୱିନୀ, ସବୁବେଳେ ମୁପଟ, ଯାହା ବି ଥାଏ ମୁହଁରେ ସବୁବେଳେ କହିଦିଅ, ଯୋଉ କଥାଟା ଖରାପ ଲାଗିଲେ ବି ମୁହଁରେ କହିଦିଅ। କେବେ ଆକୁ ନେଇକିରି ଦ୍ୱନ୍ଦ୍ୱରେ ପଡ଼ିଛ? କେବେ ହଇରାଣ ହେଇଛ?
ହଁ, ଆକୁ ନେଇକି ଯେଉଁମାନେ ବି ମୁହଁରେ କୁହନ୍ତି, ଆପଣ ଚିରାଚରିତ ପ୍ରଥା, ସେମାନେ ଦ୍ୱନ୍ଦ୍ୱରେ, ମାନେ କ'ଣ କହିଲେ, ପ୍ରୋବ୍ଲେମରେ ପଡ଼ନ୍ତି। କିନ୍ତୁ ସେ ପ୍ରୋବ୍ଲେମରେ ସବୁଦିନ ପାଇଁ ପଡ଼ନ୍ତିନି। ଜଣେ ଥାଆନ୍ତି ସୁପର ନ୍ୟାଚୁରାଲ ପାୱାର, ଯିଏକି ହେଲ୍ପ କରନ୍ତି। କାରଣ ମୁଁ କହିଲା, ଇଣ୍ଟେନସନ୍ ଆପଣଙ୍କର ଭଲ ଥିଲେ ଆପଣ କିଛି ହେବ ଜରୁର, କିନ୍ତୁ ତା ଦେହରୁ ଆପଣ ବାହାରି ଯିବେ। କାରଣ ବେଳେବେଳେ ଆମେ ଯେଉଁ ଜିନିଷଟା ଟଲରେଟ୍ କରିପାରନ୍ତିନି, ଆମେ ସୁଗାର କୋଟ୍ କରିପାରନ୍ତିନି, ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବାନି। ତ ସେଇଟା ମୋର ପର୍ସନାଲିଟି ହିଁ ନୁହଁ। ଯଦି ମୋତେ ଠିକ୍ ଲାଗେନି, ମୁଁ ଗୋଟେ ଜାଗାରୁ ହିଁ ବାହାରି ଆସେ। ବେଳେବେଳେ ସେଇ ଜିନିଷଟା କାହାକୁ ଭଲ ଲାଗି ନଥାଇପାରେ, ମେ ବି ମୋ ପ୍ରଫେସନାଲ୍ ଜାଗାରେ ହଉ, ମୋ ପର୍ସନାଲ୍ ଲାଇଫ୍ରେ ବି। ହଁ, ମୋତେ ଘରେ ବୁଝାନ୍ତି କି ଟିକେ ସର୍ଟ ଟେମ୍ପରଟା କମେଇଦେବା କଥା, କିନ୍ତୁ ଏମିତି ଜେନେରାଲି ଘରେ ପଚାରିଲେ ମୋର ଆବସେନ୍ସରେ ସେମାନେ କହିବେ, ନାଇଁ, ଆମ ପିଲାଟା ଆକ୍ଚୁଆଲି ରିଅଲ୍ ଜିନିଷରେ ରାଗେ, ଯେଉଁଟା ଅନ୍ନେସେସରି ଜିନିଷ ମୁଁ ସେଇଟା ଏଣ୍ଟରଟେନ୍ କରେନି। ଆପଣ ମୋତେ ଠିକ୍ ଜିନିଷରେ କହିବେ, 5 ଥର ସରି କହିଦେବି। ଭୁଲ ଜିନିଷରେ ମୁଁ ପୃଥିବୀର ପ୍ରଳୟ ହେଇଗଲେ ବି, ମଙ୍ଗଳ ଗ୍ରହ ହେଲେ ବି ମୁଁ ମାନିବି ନାହିଁ। ମୁଁ ସେମିତିଆ, ଆଉ ମୁଁ ଏମିତିଆ ଭାବରେ ମୋତେ ଯିଏ ଭଲ ପାଏ, ମୁଁ ତାକୁ ହିଁ ଆକ୍ସେପ୍ଟ କରିବି। ମୁଁ ଯାହା ସେଇଆ, ମାନେ ପ୍ରିଟେଣ୍ଡ କରିବାର ନାହିଁ। ଆପଣ ପୁରା ଫିଲ୍ଟର, ଆପଣ କିଛି ମାନେ ଡବଲ ପର୍ସନାଲିଟି ରଖିବାଟା ମୋତେ ଠିକ୍ ଲାଗେନି।
ଆଚ୍ଛା ମନସ୍ୱିନୀ, ଏବେ କାମକୁ ନେଇକି ସୁଗାର ଲିପ୍ ଯେମିତିକି ଲବି କରିବାକୁ ଏବେ ପଡ଼ୁଛି ନା?
ଆଜି ଯାଏଁ ସେଇ ଜିନିଷଟା କ'ଣ ମୁଁ ଜାଣିନି। ମୋତେ ଯେଉଁଟା ବି ଅଫର୍ ଆସେ, ମୁଁ ସାର୍ ଏଇଟା କରିବା, ଯଦି ପଚାରନ୍ତି ମନସ୍ୱିନୀ ଏଇଟା କାମଟା ଅଛି କରିବା, ନିହାତି ସାର୍ କରିବା। ଯେଉଁମାନଙ୍କ ସହ କାମ କରିଆସିଛି, ଆପଣ ତାଙ୍କୁ ବି କେବେ ପଚାରିବେ, କୁହନ୍ତି ନାଇଁ ପିଲାଟା ଏମିତି। ଲାଷ୍ଟ ଏବେ କାମ କରିଥିଲି ବୋହୂ ଆମ ବିଛୁଆତି, ତରଙ୍ଗ ସିନେ ପ୍ରଡକ୍ସନ୍ ସାଙ୍ଗରେ, ସଞ୍ଜୟ ସାର୍ ଥିଲେ ଡିରେକ୍ଟର। ମୋ ମାମା ବାପା ଯେତେବେଳେ ଆସିଥିଲେ, କହିଲେ କ'ଣ ଝିଅ ଘରେ ପଡ଼ିଯାଇଥିଲା କି ମୁଣ୍ଡ ମୁଣ୍ଡ ମାଡ଼ ହେଇଯାଇଛି? ମାନେ ଏମିତି କହିବାର ମାନେ ହେଲା, ସିଏ ଗୋଟେ ଇନୋସେଣ୍ଟ ଚାଇଲ୍ଡକୁ ଦେଖନ୍ତି ସେଟ୍ ଉପରେ। ସେ ହିରୋଇନ୍, ସେ ଆଣ ସ୍ପୁନ୍, ନା ନା ଭୋକ ହେଲା ଖାଇବା, ସାର୍ ମୁଁ ଯିବି ଖାଇଦେଇ ଆସିବି, ଟିକେ ୱାସରୁମ୍ ଯିବି, କାରଣ ମାମା ସବୁ କହିଛନ୍ତି, ସବୁ ମାନିବାକୁ ପଡ଼ିବ। ଆପଣ ରୁହନ୍ତୁ। ସିନେମା ତ ଆପଣ କରିବେ, ଲୋକମାନେ ଆପଣଙ୍କୁ ଦେଖିବେ, ସେ ଚରିତ୍ର ଆପଣ ନିଭଉଛନ୍ତି, କିନ୍ତୁ ସେଇ ରିଅଲିଷ୍ଟିକ୍ ଫିଲ୍ମ ତ ଆପଣ ଭଲ ପାଉଛନ୍ତି ନା। ତେଣୁକରି ରିଅଲିଷ୍ଟିକ୍ ମଣିଷକୁ ବି କାହିଁ ଆପଣ ଟ୍ରୋଲ୍ କରୁଛନ୍ତି? ତାକୁ ଭଲ ପାଇବା ଶିଖନ୍ତୁ। କାରଣ ଯିଏ ଯାହା ମନରେ ସେଇଆ ମୁହଁରେ। ଯଦି ଭାବନ୍ତୁ ଇଣ୍ଟରଭ୍ୟୁରେ ବି ଲୋକ ଆକ୍ଟିଂ କରିବାକୁ ଲାଗିବ, ତାହେଲେ କ'ଣ ଆପଣଙ୍କୁ ଭଲ ଲାଗିବ? ଇଣ୍ଟରଭ୍ୟୁଟା ସତ ପାଇଁ ହୁଏ, ରିଅଲ୍ କଥାଟା ଆସେ, ତ ଆପ୍ରିସିଏଟ୍ କରନ୍ତୁ, ଭଲ ଲାଗିବ।
ର ଟାଇପ୍ର। ହଁ, ଓକେ। ମନସ୍ୱିନୀ, ଗୋଟେ ଗୀତ ଶୁଣିବା।
ଗୋଟେ ଓଡ଼ିଆ ଗୀତ ପଦଟିଏ ସବୁବେଳେ ମୁଁ ଏଇ ଗୀତଟା ମୋର ବହୁତ ଫେଭରେଟ୍, ରଚନା ମ୍ୟାମ୍, ସିଦ୍ଧାନ୍ତ ସାର୍ଙ୍କର, ସମସ୍ତେ ଜାଣିଛନ୍ତି। ମୁଁ ସୋସିଆଲ ମିଡ଼ିଆରେ ବି ଏଇଟା ଅପଲୋଡ଼ କରେ। ଗୀତଟା ମୋତେ ବହୁତ ଭଲ ଲାଗେ। ଏ ଜୀବନ ଯୌବନ କେଇ ଦିନର, ଲା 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 ଲା, ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ, ଆମ ପ୍ରେମ ସୀମାହୀନ ନୀଳ ସାଗର, କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ଏ ସମ୍ପର୍କ ଜନ୍ମ ଜନ୍ମର। Thank you.
ବହୁତ ହି ବଢ଼ିଆ ଲାଗିଲା। ଆଚ୍ଛା, Siddhanta Mohapatra sir and Rachana Banerjee favourite?
ବହୁତ ଫେଭରେଟ୍। ସେ ଦୁଇ ଜଣଙ୍କ ଯୋଡ଼ି ମୋତେ ସବୁବେଳେ ବଢ଼ିଆ ଲାଗେ। ଯେଉଁ ବି ଫିଲ୍ମସରେ ମୁଁ ତାଙ୍କର, ମାନେ କହିବାକୁ ଗଲେ ବହୁତ ଗୋଟେ ଡାଇହାର୍ଡ଼ ଫ୍ୟାନ୍। ଯେଉଁ ବି ଫିଲ୍ମସରେ ଯଦି ସେମାନେ ମାନେ କିଛି, ମୁଁ ଏବେ ବି ମନେ ଅଛି କି ଆଉ ଜଣେ ଗୋଟେ କଣ୍ଢେଇ ଆଖିରେ ଲୁହ ଫିଲ୍ମରେ ମୁଁ ଆକ୍ଚୁଆଲି କାନ୍ଦିଥିଲି, କ'ଣ ପାଇଁ ଆଉ ଜଣଙ୍କୁ ବାହା ହେଲେ ବୋଲି, ସେ କାହିଁ ମରିଯାଇଥିଲେ ବୋଲି, ମାନେ ଏତେ।
ମାନେ ରଚନା ମ୍ୟାମ୍ ଯେତେବେଳେ ମରିଗଲେ, ଆପଣ ସେଇଟା ଭାବିଲେ?
ମାନେ ସେଇ ଫିଲ୍ମରେ ଛୋଟବେଳେ ମୁଁ ଦେଖିକି ପୁରା କାହିଁକି ଇଏ ଆଉ ଜଣଙ୍କ ବାହା ହେଲେ, ସେ କଣ୍ଡେଇ ରିଭେଞ୍ଜ ନେଲା ବେଳେ ସିଏ କାହିଁ ତାଙ୍କ ସହିତ ଯାଇକି ଏମିତି, ମାନେ ମୁଁ ପୁରା ଏତେ ପଶିଯାଏ ଫିଲ୍ମ, ମାନେ ବହୁତ ଭଲ ଲାଗେ। ଖାଲି ସେମାନେ ନୁହନ୍ତି, ମହେଶ୍ୱତା ମ୍ୟାମ୍ ହେଲେ, ଅପରାଜିତା ମ୍ୟାମ୍ ହେଲେ, ବହୁତ ଲେଜେଣ୍ଡାରୀ ଆକ୍ଟର୍ସ ମାନେ ଅଛନ୍ତି। ବିଜୟ ମହାନ୍ତି ସାର୍ଙ୍କ ସହିତ ମୁଁ କାମ କରିଛି ଗୋଲମାଲ ଲଭ୍ରେ, ସେଥିପାଇଁ ମୁଁ ନିଜକୁ ପ୍ରିଭିଲେଜ୍ଡ ଭାବେ କି ଥରୁଟିଏ ମୋତେ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି। ସେମାନଙ୍କଠୁ ବହୁତ କିଛି ଶିଖିବାକୁ ଥାଏ। ମାନେ ଗୋଟେ କଳାକାରର ଜୀବନଟା ଆକ୍ଚୁଆଲି ଇଜି ନୁହଁ। କ୍ୟାମେରା ଆଗରେ ଆମେ ଆକ୍ଟିଂ କରୁ, ହସ କାନ୍ଦ ସବୁକିଛି ଥାଏ କେବଳ ଅଡ଼ିଏନ୍ସ ମାନଙ୍କ ପାଇଁ, ତାଳି ହଉ ଗାଳି ହଉ। ତ ସବୁ ପରେ ଗୋଟେ ସବୁ ଆର୍ଟିଷ୍ଟ ମାନେ ତାଙ୍କର ଗୋଟେ ଇମୋସନାଲ୍ ଆଙ୍ଗେଲ୍ ବି ଡେଫିନେଟଲି ରହିବ। ତେଣୁକରି ଆଟଲିଷ୍ଟ ଆମ ଭିତରେ ସେଇ ଭଲ ପାଇବା, ରେସ୍ପେକ୍ଟଟା ଗୋଟେ ମଣିଷ ପ୍ରତି ରହିବା ଦରକାର। ଆର୍ଟିଷ୍ଟ ବୋଲି ନୁହେଁ, ସବୁ ମଣିଷ ସବୁ ମଣିଷଙ୍କୁ ସମ୍ମାନ କରିବା ଦରକାର।
ଯଦି ସିଦ୍ଧାନ୍ତ ସାର୍ଙ୍କ ସହିତ ସ୍କ୍ରିନ୍ ପ୍ଲେ କରିବାକୁ କୁହାଯାଏ ତ ଅପୋଜିଟ୍ରେ କେଉଁ ଆକ୍ଟିଂ କରିବ ବୋଲି ଭାବି?
ସେମିତି ତ ଯଦି ଅଫର୍ ଆସିବ ମୁଁ ବହୁତ ଖୁସି ହେବି। ଯେଉଁଟା ବି ମୋତେ ମିଳିବ ମୁଁ କରିବା ପାଇଁକି ଚାହିଁବି। ମୁଁ ଲାଷ୍ଟ ଗୋଟେ ପ୍ରୋଗ୍ରାମରେ ସାର୍ଙ୍କ ସହିତ ଦେଖା ହେଇଥିଲି, ଗୋଟେ ଶୋରେ ଆମେ ସାଙ୍ଗରେ କାମ କରିବାକୁ ମୌକା ମିଳିଥିଲା ଚିଲଡ୍ରେନ୍ସ ଡେରେ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପର୍ସନାଲିଟିର ମଣିଷ। କ'ଣ କହିବି, ମାନେ ଶବ୍ଦ ବି କମ୍ ହେବ, କାରଣ ସେମାନଙ୍କଠୁ ବହୁତ କିଛି ଶିଖିବାର ଥାଏ ଆମକୁ। ବହୁତ ସିନିୟର ଆର୍ଟିଷ୍ଟ ସେମାନେ। ତ ଯେଉଁଟା ବି ମିଳିବ ଡେଫିନେଟଲି ମୁଁ କରିବା ପାଇଁକି ଇଣ୍ଟରେଷ୍ଟେଡ଼।
ତଥାପି କ'ଣ ମାନେ ଆଶାଟା କ'ଣ ଅଛି?
ସେଇଟା ତ ଡିରେକ୍ଟର୍ସ ମାନେ ଯିଏ ଦେଖୁଛନ୍ତି କିମ୍ବା ପ୍ରଡ୍ୟୁସର୍ସ ମାନେ, ସେମାନେ ଡିସାଇଡ଼୍ କରିପାରିବେ।
ଆମେ ମାନେ କହିଲେ ଏଇଠି ଆମେ କହିବା ଯିଏ ବି ନେକ୍ସଟ ମୁଭିରେ।
ଆପଣ ତାହେଲେ କୁହନ୍ତୁ କ'ଣ ଗୋଟେ ସେମିତି କାଷ୍ଟ ହେଲେ ହେଇପାରିବ।
ନାଇଁ, ଆପଣଙ୍କର କ'ଣଟା ଇଚ୍ଛା ଅଛି?
ମୁଁ ସାର୍ଙ୍କ ସହିତ ପରଦା ଉପରେ ଆସିଗଲେ ସେତିକି ଇନଫ୍।
ଆମେ ବି ଚାହୁଁଛୁ ବହୁତ ଜଲ୍ଦି ଆପଣ ଆସିଯାଆନ୍ତୁ। ଆଚ୍ଛା ମନସ୍ୱିନୀ, ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, ଯେଉଁମାନେ ବହୁତ ସାରା ଭଲ ପାଇବା ବି ଆପଣଙ୍କୁ ଦେଉଛନ୍ତି, ତ ସେମାନଙ୍କର ଏମିତି କେବେ କିଛି କେଉଁ ପାଗଳାମି ଦେଖିଛ ଏମିତି ଛିଡ଼ା ହେଇକି କେବେ କେଉଁଠି, ମାନେ ଏଇ ଫ୍ୟାନ୍ ମାନେ ବି ଅଛନ୍ତି ପ୍ରପୋଜ୍ କରିଦିଅନ୍ତି, ତ ସେମିତି କେବେ ମାନେ ଫେସ୍ କରିଛ?
ହଁ, ଭଲ, ବହୁତ ଭଲ ପାଆନ୍ତି ଫ୍ୟାନ୍ସ ମାନେ। ଯେଉଁମାନେ ମୋ ଫ୍ୟାନ୍ସ ତ କହିବିନି, ମୋର ମାନେ ସେମାନେ, ମୁଁ ତାଙ୍କୁ ଫ୍ୟାମିଲି ବୋଲି କୁହେ, କାରଣ ସେତେ ଭଲ ପାଇବା ଦିଅନ୍ତି, ବହୁତ ପଜିଟିଭ୍ ଜିନିଷ ଦିଅନ୍ତି। ଆଣ୍ଡ ସ୍ପେଶିଆଲି ଲୋକମାନେ କାମ ଯେତିକି ମୋର ଦେଖିନଥାନ୍ତି, ମୁଁ ଯଦି ସତ କଥା କହିବି ଯେ ହଁ ଏଇ କାମଟା ଆମେ ପର୍ଟିକୁଲାର ଦେଖିଛୁ, ଯେଉଁ ପର୍ସନାଲିଟିଟା ମୋର ଅଛି, ଯେଉଁଟା ମୁଁ ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେଉଁଥିରେ ଯିଏ ଦେଖନ୍ତି, ମୁଁ କହିଲି ନା କିଛି ହାତ ଗଣତି ଯେଉଁ ହେଲ୍ଦି ଲୋକ ହେଲ୍ଦି ଲୋକଙ୍କୁ ଜାଣିପାରିବେ, ତେଣୁକରି ସେ ଜାଣିଦିଅନ୍ତି ବିନା ଫିଲ୍ଟର ପିଲାଟା। ସେ ବହୁତ ତାଙ୍କ ତରଫରୁ ଯାହା ଆଶୀର୍ବାଦ ହେଲା, ଯାହା ଭଲ ପାଇବା, ବହୁତ ଭଲ ଭଲ କମେଣ୍ଟସ୍ ହେଇଗଲା, ବହୁତ ଭଲ ଆପ୍ରିସିଏଟ୍ କଲା ଭଳିଆ ଜିନିଷ ଲେଖନ୍ତି। ଆଣ୍ଡ ଆଗକୁ ଏମିତି ଆହୁରି ମୁଁ ଯାଏ ବୋଲି ସେମାନେ ଚାହାନ୍ତି, ଏଇଠି ବି ଓଡ଼ିଶାରେ ବୋଲି ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ତେଣୁକରି ସମସ୍ତ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ିକି thank you କହିବି ଯେତିକି ଭଲ ପାଇବା ଆପଣ ଦେଇଛନ୍ତି। ତେଣୁକରି ମୁଁ ଏଇଟା ବି କହିବି, ଗୋଟେ ଅଭିନେତ୍ରୀ ହଉ କିମ୍ବା ଯିଏ ବି ଜଣେ ହୁଅନ୍ତୁ, ତାଙ୍କ ପାଇଁକି ଏଇ ଯେଉଁ ଭଲ ପାଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହିଁ ଆମକୁ ଆଗକୁ ନେଇକି ଯାଏ ଆଉ ତାଙ୍କ ପାଇଁ ଆମେ କାମ କରୁ। ମୋତେ ମିଳେ, ମୋତେ ଭଲ ପାଇବା ମିଳେ, ସେଥିପାଇଁ ମୁଁ ଆଭାରୀ। ଆଣ୍ଡ ଯେତିକି ମିଳେ ମୁଁ ହ୍ୟାପି। ମୁଁ ଚାହେଁନି ଯେ ମୋତେ 100ଟା ଲୋକ ଭଲ ପାଆନ୍ତୁ, ତାଙ୍କ ଭିତରୁ ଫେକ୍ ଥାଆନ୍ତୁ 70 ଜଣ କି 60 ଜଣ, ଯେଉଁ 30ଟା ଲୋକ ଭଲ ପାଉଛନ୍ତି ପୁରା ବଢ଼ିଆ ସେ ଭଲ ପାଆନ୍ତୁ, ବେଷ୍ଟ। ଆମେ ପୁରା ସେଇ 30ଟାକୁ 30,000, 3 ଲକ୍ଷ, 3 କୋଟି ଦିନ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ଆଜି ନହେଲେ କାଲି।
ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ମନସ୍ୱିନୀଙ୍କୁ। ଆଚ୍ଛା, ଶେଷରେ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଯାଇ ମୋତେ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ମୋର କାମକୁ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ଏମିତି ଆଶୀର୍ବାଦ ଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ସମସ୍ତ କଳାକାରମାନଙ୍କ ପାଇଁ ଗୋଟେ ଜିନିଷ କହିବି, ସେମାନେ ଆପଣମାନଙ୍କୁ ହିଁ ଏଣ୍ଟରଟେନ୍ କରିବା ପାଇଁକି ପରଦା ଉପରକୁ ଆସନ୍ତି। ଆଣ୍ଡ ପରଦା ପଛରେ ଯେଉଁମାନେ ଥାଆନ୍ତି, ଆମର ସବୁ ଟେକ୍ନିସିଆନ୍ସ ଭାଇମାନେ ହେଲେ କିମ୍ବା ଯେଉଁମାନେ ମେକଅପ୍ରେ ଥାଆନ୍ତୁ, କ୍ୟାମେରାରେ ଥାଆନ୍ତୁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ଯେମିତି ଆପଣ କହୁଛନ୍ତି ଗୋଟେ ଆପଣ ଗୋଟେ ଜବ୍ ଫିଲ୍ଡରେ ରହୁଛନ୍ତି, ସେଇଟା ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କମ୍ପାନୀ, ଗୋଟେ ଆଉ ଗୋଟେ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍, ସେଇଟା ଗୋଟେ, ଏଇଟା ସେମିତି ଗୋଟେ ଇଣ୍ଡଷ୍ଟ୍ରି। ଏଠି ବହୁତ ଲୋକ କାମ କରନ୍ତି, ବହୁତ ଲୋକଙ୍କ ପ୍ରଫେସନ୍, ବହୁତ ଲୋକଙ୍କ ପ୍ୟାସନ୍। ତେଣୁକରି ଓଭରାଲି ଆମେ ସବୁ କାମ କରିବାକୁ ହିଁ ଏଠିକି ଆସୁଛୁ ଆଣ୍ଡ ଏଇଟା ଗୋଟେ ଏଣ୍ଟରଟେନିଂ ଇଣ୍ଡଷ୍ଟ୍ରି, ତେଣୁକରି ଏଇଠି ମସାଲେଦାର ଜିନିଷଟା ହୁଏ। କିନ୍ତୁ ସମସ୍ତେ ସବୁ ମଣିଷଙ୍କୁ ସମ୍ମାନ ଦେବା ନିହାତି ଦରକାର, ଭଲ ପାଇବା ଦରକାର। ଆଉ ମୁଁ ସ୍ପେଶିଆଲି ସବୁବେଳେ କୁହେ କି ଆପଣ ଯାହା ସେଇଟା ରୁହନ୍ତୁ, ଆପଣଙ୍କ ଜର୍ଣ୍ଣିଟା ଗୋଟେ ଅପ୍ସ ଆଣ୍ଡ ଡାଉନ୍ ହେବ, କିନ୍ତୁ ମେମୋରେବଲ୍ ତ ଡେଫିନେଟଲି ହେବ। So be real and keep loving me, keep blessing me. Thank you.
Thank you so much. ଯାହା ହଉ, ବହୁତ ସମୟ ପରେ ଆମକୁ ସମୟ ଦେଇଥିଲେ ଆଉ ବହୁତ ସାରା କଥା ବି ହେଲେ।
Thank you, thank you. ତମକୁ ବି ବହୁତ ସାରା thank you. ଆଉ ଆମେ ଦେଖା ହେଲୁ ଏତେ ଟାଇମ୍ ପରେ and you are a lovely soul. Thank you.
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।